Hello viewers, welcome back to our channel. ତ ତୁମେମାନେ ଜାଣିଥିବ ଆମର ବ୍ୟୁରୋର ସିରିଜ୍ ଚାଲିଛି, ନ୍ୟୁମେରିକାଲ ସିରିଜ୍, ଯାହାର କି ଆମେ ଚାପ୍ଟର 1ର ସେକ୍ସନ୍ ଡି ଆମେ ଆଜି ଡିସ୍କସନ୍ କରୁଛେ, ହେଲା। ତ ତାର 5 ନମ୍ବର କ୍ୱେଶ୍ଚିନ୍ ଏଠି ଆମେ ଡିସ୍କସନ୍ କରିବା। ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ, ମାନେ ଯୋଡ଼େ ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ। ତୁମେମାନେ ଯଦି ସେଇ ଭିଡ଼ିଓ ଦେଖିନ, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସେ ଭିଡ଼ିଓର ଲିଙ୍କ୍ ତୁମେ ପାଇଯିବ। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ଟାକୁ ବୁଝିବାକୁ ପଡ଼ିବ ଯେ କ୍ୱେଶ୍ଚିନ୍ରେ ଆମର କ'ଣ କ'ଣ ପ୍ରୋଭାଇଡ଼ କରିଛି, ଆମେ ଆକର୍ଡ଼ିଂଲି ଆନ୍ସର୍ ସେଇ ହିସାବରେ ଲେଖିବା। ତ ଲେଖା ହେଇଛି, two charged particles are distance 1 mm apart, find the minimum Coulomb force between them. ଯେହେତୁ ସିଏ କୁଲମ୍ ଫୋର୍ସ ମିନିମମ୍ ଦେଇଛି ଆଣ୍ଡ ଡିଷ୍ଟାନ୍ସ ଆମକୁ କ'ଣ ଦେଇଛି 1 ମିଲିମିଟର, ଆଉ କିଛି କହିନି, ଖାଲି କହିଛି ଦୁଇଟା ଚାର୍ଜଡ ପାର୍ଟିକଲ୍ ଅଛନ୍ତି, ସେମାନଙ୍କ ଭିତରେ କିଛି ଡିଷ୍ଟାନ୍ସ ଅଛି, ତାହେଲେ ତାଙ୍କ ଭିତରେ ତୁମେ ମିନିମମ୍ କେତେ ଡିଷ୍ଟାନ୍ସ ରଖିଲେ ତାର କୁଲମ୍ ଫୋର୍ସଟା ଆମେ ମିନିମମ୍ ପାଇବା, ସେଇ କଣ୍ଡିସନଟା ଆମକୁ ଏଠି ଡେଭଲପ୍ କରିବାକୁ ପଡ଼ିବ, ହେଲା। ତ ଓଭିୟସଲି ଆମେ ଏଠି ଫର୍ମୁଲାଟା କ'ଣ ଜାଣିଛେ ଆଣ୍ଡ କ'ଣ ପକେଇବା ସେଇ ହିସାବରେ ୟୁଜ୍ କରିବା। ତ ଫର୍ମୁଲା ତୁମେ କ'ଣ ୟୁଜ୍ କରିବ? ଫର୍ମୁଲା ତୁମର ଆସିଯିବ। ତା ପୂର୍ବରୁ ଆମେ ଗିଭିନ୍ ଜିନିଷ ଗୁଡ଼ା ଦେଖିନେବା। ଗିଭିନ୍ ଡିଷ୍ଟାନ୍ସ ଦେଇଛି 1 mm, ତାହେଲେ 1 ମିଲିମିଟର କେତେ ମିଟର? 1 millimetre 10 to power -3 metre ତୁମର ଅଛି, ହେଲା। ତ ତୁମକୁ ଯେତେବେଳେ କୁହାଯାଉଛି କି ଫୋର୍ସ, ମିନିମମ୍ ଫୋର୍ସ ତୁମେ କେତେ କାଲକୁଲେଟ୍ କର, ତୁମେ ଫୋର୍ସର ଇଲେକ୍ଟ୍ରୋଷ୍ଟାଟିକ୍ ଫର୍ମୁଲା ପକେଇବ। ଫର୍ମୁଲା କ'ଣ? 9 into 10 to power 9 Q1 Q2 divided by R ର ସ୍କୋୟାର। ଯେହେତୁ ଏଠି ଡିଷ୍ଟାନ୍ସଟା ମୁଁ ଡି ନେଇଛି, ମୁଁ ଏଠି ଡି ର ସ୍କୋୟାର ପୁଟ୍ କଲି, ହେଲା। ତାପରେ ତୁମେ କ'ଣ କରିବ? ଆମେ ଯେହେତୁ ସେ କହିଛି ଦୁଇଟା ଚାର୍ଜ ପାର୍ଟିକଲ୍ ଅଛନ୍ତି, ମିନିମମ୍ କହିଛନ୍ତି, ତାହେଲେ ଏଠି ଆମେ କ'ଣ କରିବା? ବୋଥ୍ ଚାର୍ଜର ଭ୍ୟାଲୁ ସେମ୍ ନେବା, ତାମାନେ ଡିଷ୍ଟାନ୍ସର ଚାର୍ଜର ସ୍କୋୟାର ବାଇ ଡିଷ୍ଟାନ୍ସର ସ୍କୋୟାର, ହେଲା। ତାପରେ ଆମେ କ'ଣ କରିବା? ଆମେ ସେଠି ଫୋର୍ସଟା ଯେହେତୁ କାଲକୁଲେଟ୍ କରୁଛେ, ଆମେ ଫର୍ମୁଲା ପକେଇଦେବା 9 into 10 to 9, and ଚାର୍ଜଟା କ'ଣ ଅଛି? ଚାର୍ଜର ମାନେ ଆମେ ଏଠି ଇଲେକ୍ଟ୍ରୋନ୍ କଥା କନସିଡର କରିବା, ଯେଉଁଟାକି 1.6 into 10 to power -19, ତାର whole square divided by distance କେତେ ଅଛି? 10 to power -3, 10 to power -3ର square. ଏବେ ୟାକୁ ଯଦି ତୁମେ ସଲ୍ଭ କରିବ, ତାହେଲେ 23.04 into 10 to power -23 ରହିବ, ହେଲା। କିନ୍ତୁ ତୁମମାନଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଆନ୍ସରଟାକୁ ଆମେ ସବୁବେଳେ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ହିସାବରେ କରିବା। ଆଣ୍ଡ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ହିସାବରେ ଆମେ ସବୁବେଳେ ଯେଉଁ ଡେସିମାଲ ଦେଉଛେ, ସବୁବେଳେ ଗୋଟେ ସିଙ୍ଗଲ ନନ୍ ଜିରୋ ଡିଜିଟ୍ ରଖିକି ଦିଆଯାଏ। ତା ମାନେ ଆକୁ ଆମେ କନଭର୍ଟ କରିଦେବା 2.304, ହେଲା। ଆଣ୍ଡ ଯେହେତୁ ପଏଣ୍ଟଟା ମୁଁ ଗୋଟେ ପଛପଟକୁ ନେଇଗଲି, ତାହେଲେ ଏପଟୁ ଗୋଟେ ପଏଣ୍ଟ କମିଯିବ, ତାହେଲେ ଇଏ କେତେ ହେଇଯିବ? -22 ହେଇଯିବ। ଆଣ୍ଡ ଆପ୍ରୋକ୍ସିମେଟଲି ୟାକୁ ଆମେ ଲେଖିପାରିବା 2.3 into 10 to power -22 newton. ତ ଇଏ ରହିଥିଲା ତୁମର ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆଣ୍ଡ ସଲ୍ୟୁସନ୍। ଦେଖ, ବହୁତ ହି ଇଜି ଥିଲା, ବଟ୍ ଆମେ ଭାବିବାକୁ ଟିକେ କନଫ୍ୟୁଜନ୍ ହେବ। ତ ଆମେ କ'ଣ ଦେଇଛି କ'ଣ ନାହିଁ ସେଗୁଡ଼ା ସବୁ ଲେଖିଦେଲେ ଆମେ ଇଜିଲି ତାକୁ ସଲ୍ଭ କରିଦେଇ ପାରିବା। ତ ତୁମେ ଏହାର ସ୍କ୍ରିନସଟ୍ ଉଠେଇକି ନିଅ ଆଣ୍ଡ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କର ଆଣ୍ଡ ଲାଇକ୍ କର ଆଣ୍ଡ ତା ସହିତ ନିଜର ଫ୍ରେଣ୍ଡମାନଙ୍କୁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟି ସେୟାର କର, କାରଣ ମୁଁ ଜାଣିଛି କି ଓଡ଼ିଶାରେ କେହି ବି, ଯେତିକି ବି ୟୁଟ୍ୟୁବର ଅଛନ୍ତି, କେହି ବି ତୁମମାନଙ୍କୁ ବ୍ୟୁରୋର ସଲ୍ୟୁସନ୍ ପ୍ରୋଭାଇଡ଼ କରୁନାହାନ୍ତି। ଆଣ୍ଡ ଆମ ଚ୍ୟାନେଲ୍ ଫାର୍ଷ୍ଟ ଯିଏକି ତୁମମାନଙ୍କ ପାଇଁକା ଏସବୁ ନେଇ ଆସିଛି। ତା ସହିତ ତୁମେ ଯଦି ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଦେଖିବା ପାଇଁ, ତୁମେ ଆମର ଆପ୍ ବି ଡାଉନଲୋଡ଼୍ କରିପାରିବ। ଆଣ୍ଡ ଆପ୍ର ଲିଙ୍କ୍ ଆମେ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆଣ୍ଡ ଆପ୍ର ନାଁ ଏଠି ମନେ ରଖିଥା, ତୁମେ ଯଦି ଡାଇରେକ୍ଟ ପ୍ଲେ ଷ୍ଟୋରରୁ ବି ସର୍ଚ୍ଚ କରିବ ଟିଚର୍ସ ମାଇଣ୍ଡ, ତୁମେ ଇଜିଲି ପାଇପାରିବ, ହେଲା। ଏଇ ଆପୋଷ୍ଟ୍ରଫି ଏସ୍ ଦେବା ଦରକାର ନାହିଁ, ଖାଲି ଟିଚର୍ସ ମାଇଣ୍ଡ ସର୍ଚ୍ଚ କଲେ ତୁମେ ପାଇପାରିବ। ତ ସେଇଟା ଜଏନ୍ କର, ବହୁତ ହି ବହୁତ ଭଲ ଭିଡ଼ିଓ ତୁମେ ସେଠି ପାଇପାରିବ। So thank you, thank you so much for watching us.